କୁଆପଥର ମାଡ଼ରେ ଭାଙ୍ଗିଲା ବିମାନର ୱିଣ୍ଡୋ ସିଲ। ଭୁବନେଶ୍ୱର ଏୟାରପୋର୍ଟରେ ଜରୁରୀ ଅବତରଣ କଲା ଭିସ୍ତାରା ବିମାନ। ଦିଲ୍ଲୀ ଅଭିମୁଖେ ଅପରାହ୍ନ 1:45ରେ ଉଡ଼ାଣ ଭରିଥିଲା। କିଛି ସମୟ ପରେ କୁଆପଥର ବର୍ଷା ହେବାରୁ ୱିଣ୍ଡୋ ସିଲଟ ଫାଟିଥିଲା। 10 ମିନିଟ୍ ପରେ ଜରୁରୀ ଅବତରଣ କରିଥିଲା। ବିମାନରେ ଥିଲେ ପାଖାପାଖି 170 ଯାତ୍ରୀ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, କାହାର କୌଣସି କ୍ଷତି ହୋଇନି। ଏହାପରେ ଭିସ୍ତାରା ଏୟାରଲାଇନ୍ସ କର୍ତ୍ତୃପକ୍ଷ ପକ୍ଷରୁ ଯାତ୍ରୀ ଦିଲ୍ଲୀ ଯିବା ପାଇଁ ଆଉ ଗୋଟିଏ ବିମାନ ପଠାଯାଇଛି। ଅନ୍ୟପକ୍ଷରେ ଏୟାରପୋର୍ଟରେ ଅବତରଣ କରିଥିବା ଭିସ୍ତାରା ବିମାନକୁ ଯାଞ୍ଚ କରୁଛି ଟେକ୍ନିକାଲ ଟିମ୍। ସୂଚନା ମୁତାବକ, ଆଜି ଅପରାହ୍ନ 1:45ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଭିସ୍ତାରା ବିମାନ। ଉକ୍ତ ବିମାନରେ ପ୍ରାୟ 170 ଜଣ ଯାତ୍ରୀ ଥିଲେ। ବିମାନ ଟେକ୍ଅପ୍ କରିବାର 10 ମିନିଟ୍ ପରେ ମଝି ଆକାଶରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ପବନ ସାଙ୍ଗକୁ କୁଆପଥର ବର୍ଷା ହୋଇଥିଲା, ଯେଉଁଥିପାଇଁ ବିମାନର ୱିଣ୍ଡୋ ସିଲ୍ ଭାଙ୍ଗି ଯାଇଥିଲା। କୁଆପଥର ମାଡ଼ରେ ବିମାନର ଆଗ ପାର୍ଶ୍ୱରେ ଅନେକ ସ୍ଥାନରେ ଚେପା ହୋଇଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ପାଇଲଟ ବିମାନକୁ ଆଗକୁ ନେବା ପରିବର୍ତ୍ତେ ଜରୁରୀ ଅବତରଣ ପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ସହିତ ଯୋଗାଯୋଗ କରିଥିଲେ। ତାପରେ ବିମାନ ଜରୁରୀ ଅବତରଣ କରିଥିଲା। Bureau report, Durga TV.